ସିଂହାସନ କାହା ଶାସନ, ଏକୁ ନେଇକି ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ। ପରିସଂଖ୍ୟାନ କିଛି ଦେଖାଉଥିଲୁ ଗତ ନିର୍ବାଚନର, ଏଥର ନିର୍ବାଚନର ଯେ କିଭଳି ଭାବରେ ରହିଛି ପାଞ୍ଚଟି ଯାକ ରାଜ୍ୟରେ ସ୍ଥିତି ଆକଳନ, ପୂର୍ବାନୁମାନ, ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୋଲ୍ ଅଫ୍ the poles ଆପଣଙ୍କ ସାମ୍ନାକୁ ଆଣିଥିଲୁ। ପାଞ୍ଚ ରାଜ୍ୟରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳମ ଏବଂ ପୁଡୁଚେରୀ, ଏସବୁ ରାଜ୍ୟ ଉପରେ ନଜର ରହିଛି। କିନ୍ତୁ ସବୁଠୁ ଚର୍ଚ୍ଚାରେ ରହିଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଏଥର ଦିଦି ମାରିବେ ଚୌକା ନା ବିଜେପି ଏଥର ପ୍ରଥମ ଥର ପାଇଁ ବଙ୍ଗ ଦଖଲ କରିବ, ବଙ୍ଗରେ ହେବ କି ରେକର୍ଡ ଭଙ୍ଗ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଏବଂ ପୁରା ଦେଶର ନଜର ରହିଛି ବଙ୍ଗ ଉପରେ। ଏବଂ ପାଞ୍ଚ ବାକି ଚାରି ରାଜ୍ୟରେ ଯେଉଁ ଚିରାଚରିତ ଲଢ଼େଇ, ସେଥିରେ ବିଶେଷ କିଛି ପରିବର୍ତ୍ତନ ନ ହୋଇପାରେ ଯାହା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ରହିଛି। କିନ୍ତୁ ବଙ୍ଗରେ ବଡ଼ ପରିବର୍ତ୍ତନର ସଂକେତ ଦେଇଛି ଏକ୍ଜିଟ୍ ପୋଲ୍ ଏବଂ ତାକୁ ନେଇ ସେଥିପାଇଁ ଚର୍ଚ୍ଚା ଜାରି ରହିଛି। ଯଦି ବଙ୍ଗ ଦଖଲ କରିଦେଉଛି, ତାହେଲେ ବିଜେପିର ପୁରା ପୂର୍ବ ଭାରତ ଉପରେ ଦଖଲ ହୋଇଯିବ ଏବଂ ପୁରା କେବଳ ଗୋଟିଏ ରାଜ୍ୟ ଯିଏକି ପଶ୍ଚିମବଙ୍ଗ ରହିଛି, ପୂର୍ବ ଭାରତର ରାଜ୍ୟ ଯେଉଁଠିକି ବିଜେପି ଆଜି ପର୍ଯ୍ୟନ୍ତ କ୍ଷମତାକୁ ଆସିନାହିଁ। ନହେଲେ ପୂର୍ବ ଭାରତର ପ୍ରତ୍ୟେକଟି ରାଜ୍ୟରେ ଦଖଲ କରିସାରିଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖୁଛନ୍ତି, ଇଏ ହେଉଛି ଷ୍ଟ୍ରଙ୍ଗରୁମ ଖୋଲା ଚାଲିଛି, ଯେଉଁ ସିଲ୍ ଖୋଲା ହେଉଛି, ସିଲ୍ ଖୋଲିକି ବର୍ତ୍ତମାନ ଭିତରୁ ଇଭିଏମ୍ କଢ଼ାଯିବ, ପୋଷ୍ଟାଲ ବାଲାଟ ଗୁଡ଼ିକ ଯେଉଁ ରହିଛି ତାକୁ ବାହାର କରାଯିବ। ଇଏ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ବିଭିନ୍ନ ବୁଥ୍ ଗୁଡ଼ିକରେ। ଆପଣ ଦେଖୁଛନ୍ତି ଚିତ୍ର ଏବଂ ଯେଉଁଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଥିଲା ହଳଦିଆ ହେଉ ବା ଭବାନୀପୁର ହେଉ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏଇଭଳି ଭାବରେ ସିଲ୍ କରାଯାଇଥାଏ ଷ୍ଟ୍ରଙ୍ଗ ରୁମ୍କୁ, ଯାହାକି ପୁରା କି ସିସିଟିଭିର ନଜରରେ ରହିଥାଏ ଏ ଷ୍ଟ୍ରଙ୍ଗ ରୁମ୍। ଯେତେବେଳେ ଯେଉଁଦିନ ମତଦାନ ହୋଇଥିଲା, ମତଦାନ ପରେ ଏଇଠାରେ ରଖାଯାଇକି ଇଭିଏମ୍ ଗୁଡ଼ିକୁ ଏଭଳି ଭାବରେ ସିଲ୍ କରାଯାଇଥାଏ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଏବଂ ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ। ଏବଂ ଆଜି ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ସେଥିରୁ ସିଲ୍ ଖୋଲାଯାଉଛି, ଚାବି ଖୋଲାଯାଉଛି। ଆପଣ ଦେଖୁଛନ୍ତି ସେଠି ନିର୍ବାଚନ ଦାୟିତ୍ୱରେ ଯେଉଁ ଅଧିକାରୀ ରହିଛନ୍ତି, ମତ ଗଣନା ଦାୟିତ୍ୱରେ ଯେଉଁ ଅଧିକାରୀ ରହିଛନ୍ତି, ସେ ନିଜେ ସେଠି ଚାବି ଖୋଲିଛନ୍ତି। ଇଏ ହେଉଛି ତାର ପୁରା ପ୍ରକ୍ରିୟା, ସିସିଟିଭି ନଜରରେ ରହିଛି ଏବଂ ତିନିଟି ଲେୟାରର ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ଇଭିଏମ୍ ମେସିନ୍ ଗୁଡ଼ିକୁ ଷ୍ଟ୍ରଙ୍ଗରୁମ ଭିତରେ ରଖାଯାଇଛି। ଏ ଷ୍ଟ୍ରଙ୍ଗ ରୁମ୍ର ତାଲା ଖୋଲୁଛି, ଆପଣ ଦେଖୁଛନ୍ତି ତାର ଇଏ ହେଉଛି ଚିତ୍ର ବିଭିନ୍ନ ସ୍ଥାନରୁ ଯାହାକି ସାମ୍ନାକୁ ଆସୁଛି। ଇତିମଧ୍ୟରେ ଆମ ସହିତ ଆଜି ପୁରା ଦିନ ତମାମ ଆମ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ୟାନେଲିଷ୍ଟ ଯୋଡ଼ି ହେବେ, ଆମ ସହିତ ରାଜନୀତି ସମୀକ୍ଷକ ଯୋଡ଼ି ହେବେ। ଯେଉଁ ପାଞ୍ଚ ରାଜ୍ୟର ନିର୍ବାଚନର ଫଳ ଯାହା ବି ଆସୁ, ତାକୁ ନେଇକି ଆମେ ପୁରା ଟିକିନିଖି ସମୀକ୍ଷା କରିବା ଏବଂ ପଶ୍ଚିମବଙ୍ଗରେ ବିଭିନ୍ନ ଆସନରେ ଆମର ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ସେଠି ମତଗଣନା କେନ୍ଦ୍ରରୁ ସିଧାସଳଖ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବ। ଅର୍ଗସ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ, ପୁରା କାଉଣ୍ଟିଂର ଟିକିନିକି ଅପଡେଟ୍ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ। ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିବ ବା କିଏ କୋଉଠି ହାରୁଛି, କିଏ କୋଉଠି ଆଗେଇଛି, ପଛେଇଛି, ସବୁକିଛି ଟିକିନିଖି ସର୍ବପ୍ରଥମେ ଅର୍ଗସ୍ ମାଧ୍ୟମରେ ହିଁ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ ପୁରା ଚିତ୍ର। ଇଏ ଆପଣ ଦେଖୁଛନ୍ତି ତାଲାରୁ ଯେଉଁ ସିଲ୍କୁ କିଭଳି ଭାବରେ ଭଙ୍ଗାଯାଉଛି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରୁ, ତାର ଚିତ୍ର ଆପଣ ଦେଖୁଛନ୍ତି। ତ ଏକୁ ନେଇ ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନା। ଆଉ ମାତ୍ର ପାଖାପାଖି ଯଦି ଦେଖିବା 13 ମିନିଟ୍ର ସମୟ ରହିଛି। 13 ମିନିଟ୍ ପରେ ପୋଷ୍ଟାଲ ବାଲାଟର କାଉଣ୍ଟିଂ ପ୍ରଥମେ ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ, କାରଣ 8ଟାରେ ରହିଛି ମତଗଣନାର ସମୟ। ଏଜେଣ୍ଟମାନେ ପହଞ୍ଚି ସାରିଛନ୍ତି ମତଗଣନା କେନ୍ଦ୍ରଗୁଡ଼ିକରେ ପାଞ୍ଚ ରାଜ୍ୟରେ। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୁଜାତା ସାବତ ପାଢ଼ୀ ଯୋଡ଼ି ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ଅନ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେବେ। ସୁଜାତା ମ୍ୟାଡ଼ାମ, କେତେ ଖୁସି, କେତେ ଉତ୍ସାହିତ, କେତେ ଉତ୍କଣ୍ଠା ଏବଂ ଆପଣଙ୍କ ମଧ୍ୟରେ କାହିଁକି ପାଞ୍ଚ ରାଜ୍ୟରେ ନିର୍ବାଚନ ହେଉଛି, ବିଜେପିର ଫୋକସ୍ କାହିଁକି ସବୁଠୁ ବେଶୀ ବଙ୍ଗ ଉପରେ, ବଙ୍ଗକୁ ନେଇ କେତେ ଉତ୍ସାହିତ ଆପଣ ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ବିଶେଷ କରି ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ତାର ଯଦି ଆମେ ଡେମୋଗ୍ରାଫିକ୍ ପରିଚର୍ଚ୍ଚା କରିବା, ତାହେଲେ ଭିନ୍ନ ଭିନ୍ନ ରହୁଛି। ଯଦି ଆମେ କେରଳକୁ ଦେଖିବା, ସେଠି ଆମେ ତିରୁବନନ୍ତପୁରମରେ ଆମେ ବିଜେପି ପ୍ରଥମ ଥର ସେଠି ମେୟର ଦେଇଛି, ସେଠି ଆମେ ଜିତିଛୁ। ସେଭଳି ତାମିଲନାଡ଼ୁରେ ମଧ୍ୟ ଆମର ସିଟ୍ ସଂଖ୍ୟା ବଢ଼ୁଛି ଏନ୍ଡିଏର। ପୁଡୁଚେରୀରେ ମଧ୍ୟ ଆମେ ଏନ୍ଡିଏ ସହିତ ଅଛୁ। କିନ୍ତୁ ଆସାମରେ ଏଥର ଆମେ ହ୍ୟାଟ୍ରିକ୍ କରୁଛୁ। ଆଉ ପଶ୍ଚିମବଙ୍ଗ କଥା ଯେତେବେଳେ ଆମେ କହୁଛେ, ସେତେବେଳେ ପଶ୍ଚିମବଙ୍ଗ ଭାରତର ସୁରକ୍ଷା ଦୃଷ୍ଟିରୁ ପଶ୍ଚିମବଙ୍ଗକୁ ଜିତିବା ଏକ ପ୍ରାଥମିକତା ରୂପରେ ଏଥର ସମସ୍ତେ ଅନୁଭବ କରିଛନ୍ତି। ପୁରା ଭାରତବର୍ଷ ପଶ୍ଚିମବଙ୍ଗକୁ ଜିତିବା ପାଇଁ ବିଜେପି ଦଖଲ କରୁ, ଏହା ପୁରା ଭାରତ ଚାହୁଁଛି। ଏହି ପରିପ୍ରେକ୍ଷୀରେ ଆମର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ଆମର ନେତୃବୃନ୍ଦ ହୁଅନ୍ତୁ ଏବଂ ଆମର ସଂଗଠନର ଯେଉଁ ରଣନୀତି ଅଛି, ତାକୁ ଆଧାର କରିକି ପଶ୍ଚିମବଙ୍ଗରେ ଆମେ କାମ କରିଛୁ। ଆଉ ତାର ଫଳାଫଳ ଆପଣ ଏକ୍ଜିଟ୍ ପୋଲ୍ରେ ଯାହା ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ, ଏଥିରେ ଦୁଇ ମତ ନାହିଁ। ଦ୍ୱିତୀୟରେ ଯଦି ଆମେ ଦେଖିବା, ପଶ୍ଚିମବଙ୍ଗ ଓଡ଼ିଶାକୁ ମଧ୍ୟ ଭାବନାତ୍ମକ ଦୃଷ୍ଟିରୁ କୋଣରୁ ମଧ୍ୟ ଏହା ବହୁତ ଭାବରେ ଯୋଡ଼ିଛି।
ନିଶ୍ଚିତ ରୂପେ ଆମ ପଡ଼ୋଶୀ ରାଜ୍ୟ ଏବଂ ତା ଉପରେ ତ ନଜର ରହିବ। ମୁଁ ଆସିବି ସୁଜାତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ମୁଁ ଆସିବି।
ତ ଓଡ଼ିଶାର ଯେମିତି
उत्तम बेरा ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତୃଣମୂଳ କଂଗ୍ରେସର ମୁଖପାତ୍ର। उत्तम जी, आपका स्वागत है। अभी मतगणना शुरू होने वाला है, तो क्या कहेंगे ममता जी, ममता दीदी इस बार चौका लगा पाएंगे?
नमस्ते।
नमस्ते जी।
नमस्ते, नमस्ते।
चौका लगा पाएंगे ममता दीदी?
ममता जी चौथा बार शपथ लेने का अभी टाइम थोड़ा बाकी है। बीजेपी जो चाहता है जे पूर्व भारत में एक ही राज्य है पश्चिम बंगाल, वो दखल करने के लिए, इसके लिए इलेक्शन कमीशन, सीआरपी, केंद्रीय वाहिनी सबको यहाँ लाकर आया। लेकिन आप देखिएगा कि ममता जी चौथा बार आप शपथ लेने वाले हैं।
तो उत्तम जी, लेकिन एग्जिट पोल का तो कुछ दूसरा कहना है।
एग्जिट पोल अभी तक जो जो 2011 से आज तक जब जब भी जो कुछ एग्जिट पोल आया है हमारे साथ सामने, कोई भी एग्जिट पोल एग्जैक्ट नहीं हुआ। आप देखिएगा, बंगाल का आदमी बंगाली अभी बांचने के लिए और बीजेपी को भगाने के लिए जो वोट डाला है, अब खुलने वाला है। अब जब खुलेगा, वो बीजेपी वाला ना सब भागेगा।
भवानीपुर में क्या होगा?
वोट बाक्स खुलेगा, वो बीजेपी वाला ने सब भागेगा, क्योंकि यहाँ से ममता बनर्जी को ही चाहता है आदमी।
भवानीपुर में कौन, किसका जीत होगा, दादा या दीदी?
कोई भी दिक्कत नहीं है, भवानीपुर में दीदी ही जीतेगा।
दादा का कोई चांस नहीं?
कोई चांस नहीं, दादा दो जगह में हारेगा।
पिछली बार तो दादा ने पीट दिया था दीदी को।
वो दादा अभी विरोधी दल नेता एक हो जाएगा।
दादा तो पिछली बार नंदीग्राम में तो पीट दिए थे दीदी को।
नहीं, आप देखिएगा, थोड़ा टाइम रुकिए, देखिएगा दादा का हालत बहुत खराब होने वाला है।
तो आपका क्या अनुमान है, कितनी आसन में जीत सकती है इस बार टीएमसी?
200, 220 से 226 सीट लेकर आएगा ममता बनर्जी ने।
तो रिकॉर्ड करने जा रही है टीएमसी इस बार?
ये आप देखिएगा, रिकॉर्ड करने जा रही है। वो बीजेपी वाला गुंडा वाला ने जो सोचा था पूर्व भारत की एक ही राज्य है बंगाल, उसे दखल करना है, बंगाली ब्रिटिश को भगाया है। ये बीजेपी वाला कहाँ से, हमारे पास कोई भी थोड़ा कीमत नहीं है।